ହାପି ଆଉ ଦ୍ୱିତୀୟ ହେଉଛି ବଣ୍ଟି। ଇଏ ଉଭୟ ହେଉଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କର ଡାହାଣ ହାତ ଆଉ ବାଁ ହାତ। ଯଦି ବିଧାୟକ ଜାଣିଥିଲେ ଏ କ୍ରିମିନାଲ ସଜା କାଟିଛି, ତାହେଲେ ୟାଙ୍କ ସହିତ ବିଧାୟକ ମହୋଦୟଙ୍କର କି ପ୍ରକାରର ସମ୍ପର୍କ ଇଏ ଦର୍ଶାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କ'ଣ ଇଏ କ୍ରିମିନାଲ ମାନଙ୍କର, ମର୍ଡରର ମାନଙ୍କର ଗନ୍ତାଘର? ଇଏ କ'ଣ ତାଙ୍କ ପାଇଁ ଏକ ସେଫ୍ ଜାଗା? ଯେତେ କ୍ରିମିନାଲ ଅଛନ୍ତି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ, ନେତାଙ୍କ ସହିତ କାହିଁକି, ଆଉ କାହା ସହିତ କାହିଁକି ନୁହେଁ? ଏଠି ଚୋରି କରିବା ପାଇଁ ଇଏ ସବୁ ଜାଗାରେ, ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ମିଳିତ ଉଦ୍ୟମରେ ଗୋଟେ ଗୋଟେ ସିଣ୍ଡିକେଟ୍ ଚଲେଇଛନ୍ତି। ତା ପାଇଁ ଏମାନେ କିଛି ବି କରିପାରିବେ ନା। ତାଙ୍କର ସାଂସଦ ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ ନା, ତାଙ୍କର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆ ଉପରେ କିଛି ଷ୍ଟେଟମେଣ୍ଟ ଦେଲେ। ଉଭୟ ବିଧାୟକ ଏସ୍ପି ସଲାସୁତୁରା ହେଇକି ସମାନ ସ୍କ୍ରିପ୍ଟ ପଢ଼ିଲେ। ବାଲି ଚୋରି ହେଉଛି, ଆ ପାଇଁ ସ୍ୱତନ୍ତ୍ର କମିଶନ କାହିଁକି ବସାଯାଉ ନାହିଁ? ବାରମ୍ବାର ଆମେ କହୁଛୁ, ଇଏ ବାଲି ଖିଆ ସରକାର ଟୋଟାଲ ଓଡ଼ିଶାକୁ ଖାଇବାକୁ ବସିଲାଣି। ଆଉ ଇଏ ବିହାରକୁ ଜଙ୍ଗଲ, ବିହାର ଭଳି ଓଡ଼ିଶାକୁ ଜଙ୍ଗଲ ରାଜରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି। ଯଦି ଜାଣିଥିଲେ ଓମ୍ ପ୍ରକାଶ ବାବୁ ସେ ଗୋଟେ କ୍ରିମିନାଲ ବୋଲି, ଜେଲ ସଜା କାଟିଛି ବୋଲି, ତାହେଲେ ସିଏ କେମିତି ଓମ୍ ପ୍ରକାଶ ବାବୁ ବିଧାୟକର କେମିତି ସହଯୋଗୀ ହେଲେ? ଆପଣମାନଙ୍କୁ ସେ ଫଟୋ ମଧ୍ୟ ଆପଣମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ଦିଆଯିବ। ତମାମ ପ୍ରୋଗ୍ରାମ ଯେତେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେତେ ରାଜନୈତିକ କାର୍ଯ୍ୟକ୍ରମ ହେଇଛି, ଇଏ ବାଲି ମାଫିଆଙ୍କ ପଇସାରେ ହେଇଛି। ଏଇ ଯେଉଁ ହାପି ଆଉ ତାର ସହଯୋଗୀ ବଣ୍ଟି, ଯେ ଦ୍ୱିତୀୟ ଆକ୍ୟୁଜ୍ଡ ଅଛି, ପ୍ରାଇମ୍ ଆକ୍ୟୁଜ୍ଡ ହେଉଛି ହାପି ଆଉ ଦ୍ୱିତୀୟ ହେଉଛି ବଣ୍ଟି। ଇଏ ଉଭୟ ହେଉଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କର ଡାହାଣ ହାତ ଆଉ ବାଁ ହାତ। ଇଏ ତମାମ ପ୍ରୋଗ୍ରାମରେ ତାଙ୍କର ଫଟୋ ରହିଛି। ନିଜେ ବିଧାୟକ କହୁଛନ୍ତି ଆପଣମାନଙ୍କୁ ଡାକିକି ଯେ ହେଉଛି କ୍ରିମିନାଲ ଏବଂ ଏ କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ସଜା କାଟିଛି। ଯଦି ବିଧାୟକ ଜାଣିଥିଲେ ଏ କ୍ରିମିନାଲ ସଜା କାଟିଛି, ତାହେଲେ ୟାଙ୍କ ସହିତ ବିଧାୟକ ମହୋଦୟଙ୍କର କି ପ୍ରକାରର ସମ୍ପର୍କ ଇଏ ଦର୍ଶାଉଛି। ଦ୍ୱିତୀୟ କଥା ହେଲା ଯେ ଦ୍ୱିତୀୟ ଆକ୍ୟୁଜ ଅଛନ୍ତି ବଣ୍ଟି, ତାଙ୍କ ସହିତ ମଧ୍ୟ ଇଏ ଭିଜିବଲ୍ ହେଉନି ଠିକ୍ ଭାବରେ, ମୁଁ ଆପଣମାନଙ୍କ ପାଖକୁ ସମସ୍ତଙ୍କ ପାଖକୁ ପଠାଇଦେବି ଯେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଏକ ମିଶ୍ରଣ ପର୍ବର ଆୟୋଜନ କରିଥିବା ବ୍ୟକ୍ତି ହେଉଛନ୍ତି ଦ୍ୱିତୀୟ ଆକ୍ୟୁଜ୍ଡ, ଯିଏ ସମ୍ପୂର୍ଣ୍ଣ ଘନିଷ୍ଠ ହେଉଛନ୍ତି ଓମ୍ ପ୍ରକାଶ ମିଶ୍ରଙ୍କର ଘନିଷ୍ଠ ସହଯୋଗୀ। ମିଶ୍ରଣ ପର୍ବରେ ଯେଉଁଭଳି କାମ କରିଛନ୍ତି ଆଉ ତାକୁ ଏତେ ସୁନ୍ଦର ମିଶ୍ରଣ ପର୍ବ କଲେ ବୋଲି ବିଧାୟକ ମହୋଦୟ ଇଏ ଏଭଳି କ୍ରିମିନାଲକୁ ଧନ୍ୟବାଦ ଦେଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କ'ଣ ଇଏ କ୍ରିମିନାଲ ମାନଙ୍କର, ମର୍ଡରର ମାନଙ୍କର ଗନ୍ତାଘର? ଇଏ କ'ଣ ତାଙ୍କ ପାଇଁ ଏକ ସେଫ୍ ଜାଗା? ଯେତେ କ୍ରିମିନାଲ ଅଛନ୍ତି ସେମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ, ନେତାଙ୍କ ସହିତ କାହିଁକି, ଆଉ କାହା ସହିତ କାହିଁକି ନୁହେଁ? ତେଣୁ ମୂଳ କଥା ଯେ ଯେତେବେଳେ ଏମାନେ ଏକଥା କହୁଛନ୍ତି, ସାଙ୍ଗେ ସାଙ୍ଗେ ବିଧାୟକ ଓମ୍ ପ୍ରକାଶ ମିଶ୍ର କହିଲେ ଯେ ଯୋଉ ଯୋଉ କଥା ସେ କହିଲେ ଏବେ ପୋଲିସ କହିବ, ଏବେ ପୋଲିସ କହିବ। ଅର୍ଥାତ୍ ଆଗ ବିଧାୟକ କହିବେ ଇଏ କ୍ରାଇମ୍ ଯାହା ପ୍ଲଟ୍ ହେଇଛି, ଯାହା କ୍ରାଇମ୍ର ସିନ୍ ହେଇଛି, ଆଗ ବିଧାୟକ କହିବେ, ସେମ୍ ସ୍କ୍ରିପ୍ଟ ଆପଣଙ୍କର ଏସ୍ପି କହିବେ। ଇଏ କୋଉ କଥା? ସମାନ କଥା କହୁଛନ୍ତି ଏସ୍ପି ଯେ ଏମାନେ କ୍ରିମିନାଲ ଥିଲେ, ଏଇଆ ଏଇଆ ହେଇଥିଲା, ଏଇ କମିଟି ଗଠନ ହେଇଛି, ଏମାନଙ୍କୁ ଧରାଯିବ, ଇଏ କଥା। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏତେ ବାଲି ଖନନ ହେଲା, ପ୍ରଶାସନ ଜାଣିପାରିଲାନି? ମାଇନ୍ସ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ? ତହସିଲଦାର କିଛି ଜାଣିପାରିଲେନି? ସବ୍ କଲେକ୍ଟର କିଛି ଜାଣିପାରିଲେ ନାହିଁ? ନା ସମସ୍ତଙ୍କ ଜାଣତରେ ଖୁଲ୍ଲମ ଖୋଲା ଇଏ ଚୋରି ହେଉଥିଲା? ଆଉ ଯିଏ ମେନ୍ ଆକ୍ୟୁଜ୍ଡ ଆପଣଙ୍କୁ କହିଦେଉଛି, ସେ ବଜରଙ୍ଗ ଦଳର ଏକ ଆକ୍ଟିଭ ସଦସ୍ୟ। ବଜରଙ୍ଗ ଦଳ କୋଉ ଦଳର ସିଷ୍ଟର କନସର୍ନ ଆପଣମାନେ ଭଲ ରକମ ଜାଣିଛନ୍ତି। ମୂଳ କଥା ଯେ ଇଏ ବିଧିବଦ୍ଧ ଭାବରେ ସିଣ୍ଡିକେଟ୍ କରାଯାଇଛି ବାଲିକୁ ଲୁଟ୍ କରିବା ପାଇଁ, ବାଲି ଚାଲାଣ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି ବୋଲି ଆମେ ବାରମ୍ବାର କହୁଛୁ। କଥା ହେଉଛି ଯେ ଗତ ସରକାରରେ ଯେତେବେଳେ କୌଣସି ସ୍କାମ୍ ହେଇଥିଲା, ସେତେବେଳେ 24 ବର୍ଷର ସରକାରରେ 24ଟା କମିଶନ ବସିଥିଲା। ଇଏ ସରକାରରେ ଖାଲି ବାଲି ନୁହଁ, କୋଇଲା ଚୋରି ହେଉଛି, ଲୁହାପଥର ଚୋରି ହେଉଛି, ଚୁନାପଥର ଚୋରି ହେଉଛି, ତମାମ ଯେତେ ମାଇନ୍ ଅଛି ଏଠି ଚୋରି କରିବା ପାଇଁ ଇଏ ସବୁ ଜାଗାରେ ସବୁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ ମିଳିତ ଉଦ୍ୟମରେ ଗୋଟେ ଗୋଟେ ସିଣ୍ଡିକେଟ୍ ଚଲେଇଛନ୍ତି। ତା ପାଇଁ ଏମାନେ କିଛି ବି କରିପାରିବେ। ଏବଂ ବିଧାୟକ ମଧ୍ୟ ନିଜେ କହୁଛନ୍ତି ଯେ ଗତ ସରକାର କହିଲେ ଯେ ଆଇନ ତା ବାଟରେ ଯିବ, ଏ ସରକାରରେ ଆଇନ ତା ବାଟରେ ଯିବନି, ଆମେ ବୁଲଡୋଜର ମଡ଼େଇକି ମାରିଦେବୁ ଯିଏ ଏମିତି କାମ କରିବ। ତାଙ୍କ ଷ୍ଟେଟମେଣ୍ଟ। ଜଣେ ବିଧାୟକ କହୁଛି ଯେ ଆଇନ ଶୃଙ୍ଖଳାକୁ କୋଉଭଳି ଭାବରେ ମୋଡ଼ି ମକଚି ପାଦ ତଳେ ଚାପିଦେବ, ତାର ଷ୍ଟେଟମେଣ୍ଟ ଖୁଲ୍ଲାମ ଖୁଲ୍ଲା ଭାବରେ ସାମ୍ବାଦିକ ମାନଙ୍କ ଆଗରେ ଖୋଲା ଖୋଲି କହୁଛନ୍ତି, ନା ଡର ଭୟ ବୋଲି କିଛି ନାହିଁ। ତ ଲାଗୁଛି ଏଠି ଆଇନର ଶାସନ ଚାଲିଛି ବୋଲି। ତ ଆପଣ ବୁଲଡୋଜର ଚଲେଇକି ମାରିଦେବେ, ତା ଅର୍ଥ ଆପଣ ଏଇଆ ଆପଣଙ୍କ ପ୍ରରୋଚନାରେ ତାହେଲେ ତାକୁ ହଣାଯାଇଛି। ଯେହେତୁ ହାପି ଆପଣଙ୍କର ସହଯୋଗୀ ଏବଂ ଆପଣ ଜାଣି ଶୁଣି ସହଯୋଗୀ ଜରିଆରେ ମୃତ୍ୟୁଞ୍ଜୟକୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, କାହିଁକିନା ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବୁଲଡୋଜର ପକେଇକି କୁଆଡ଼େ ମାରିଦେବେ ବୋଲି। ତ ଏଇଆ ଦର୍ଶାଉଛି ଯେ ଆପଣଙ୍କର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଆପଣଙ୍କ ହାତ ନିଶ୍ଚିତ ରୂପେ ରହିଛି। ଇଏ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ଇଏ ଆପଣଙ୍କର ହାତ ରହିଛି ବୋଲି କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି। ମୂଳ କଥା ହେଉଛି ଯେ ଆମର ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ବାଲି ସାରା ଓଡ଼ିଶାରୁ ଖୋଳା ଚାଲିଛି, ଆଉ ଜଣେ ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟିର ସାଂସଦ, ଯେଉଁମାନେ ମାଫିଆ ଅଛନ୍ତି, ବାଲି ମାଫିଆ, ଜିଲ୍ଲାୱାରୀ ଲିଷ୍ଟ ଧରିକି ବସିଛନ୍ତି, ଆଉ ଯେଉଁମାନେ ବାଲି ମାଫିଆ ଭାବରେ ଜେଲକୁ ଯାଉଛନ୍ତି, ତାଙ୍କ ତରଫରୁ ତାଙ୍କ ଓକିଲ ଜିଲ୍ଲାୱାରୀ ସେମାନଙ୍କୁ ବେଲରେ ଆଣୁଛନ୍ତି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ମହାଶୟ ସାଂସଦ ଏଇ କାମ କରିବା ପାଇଁ ଏଠି ବସିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ହାପି ଏପର୍ଯ୍ୟନ୍ତ ଧରା ପଡ଼ିଲାନି କାହିଁକି? ସ୍ୱର୍ଗକୁ ପଳେଇଲା, ପାତାଳକୁ ପଳେଇଲା, ନା କୁଆଡ଼େ ଉଡ଼ିଗଲା, ନା ସେ ହନୁମାନ ହେଇକି କୁଆଡ଼େ ପଳେଇଲା, ନା କୁଆଡ଼େ ଗଲା ସେ? ତାକୁ ଏପର୍ଯ୍ୟନ୍ତ ଧରିଲେନି ନା ଜାଣି ଶୁଣି ତାକୁ ଖସେଇ ଦବାର ପୁରା ବ୍ୟବସ୍ଥା ପୁରା ସରକାର ଲାଗିକି ତାକୁ ଏଠୁ ଭଗେଇ ଦେଲେ? କାହିଁକିନା ସିଏ ଧରା ପଡ଼ିଗଲେ ପୁରା ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ ସାଂସଦ ଅଛନ୍ତି ସମ୍ବିତ ପାତ୍ର, ଆଉ ଇଏ ଯେଉଁ ତିନି ଜଣ ରହିଛନ୍ତି ବିଧାୟକ ସମେତ ବିଧାୟିକା, ଇଏ ଆଙ୍କର ଅସଲ ମୁଖା ଖୋଲିଯିବ। ବାଲି ଚୋରି ହେଉଛି, ଆ ପାଇଁ ସ୍ୱତନ୍ତ୍ର କମିଶନ କାହିଁକି ବସାଯାଉ ନାହିଁ? ବାରମ୍ବାର ଆମେ କହୁଛୁ ଯେ ବାଲି ଚୋରି ହେଉଛି, ବାଲି ଏକ ସ୍କାମ୍। ଏଇ ସ୍କାମ୍ ପାଇଁ ଜଣେ ଆମେ ସାମ୍ବାଦିକାଙ୍କୁ ମଧ୍ୟ ରିସେଣ୍ଟଲି ହରେଇଥିଲେ, ସେ ଦୁଃଖ ମଧ୍ୟ ଏପର୍ଯ୍ୟନ୍ତ ଆମ ମନରୁ ଲିଭି ନାହିଁ। ତା ମାନେ ବାଲି ପାଇଁ, ବାଲି ମାଫିଆଙ୍କ ପାଇଁ, ବାଲି ଚୋରି ପାଇଁ, ଇଏ ସିଣ୍ଡିକେଟ୍ ପାଇଁ ଆମେ କ'ଣ ଓଡ଼ିଶାକୁ ଜଙ୍ଗଲ ରାଜ ଆଡ଼କୁ ନେଇଯିବା? ବୋଧହୁଏ ଇଏ ଓଡ଼ିଶାର ପ୍ରଥମ ଘଟଣା ଯାହାକି ଦିନ ଦ୍ୱିପହରେ ଜଣକୁ ବାଲି ଚୋରି ପାଇଁ, ବାଲି ସ୍କାମ୍ ପାଇଁ ହାଣି ଦିଆଯାଉଛି, ପନିକିରେ ଖଣ୍ଡ ଖଣ୍ଡ କରିକି ହାଣି ଦିଆଯାଉଛି। ଏବେ ତାର ଗୋଟେ ଗୋଡ଼ ହଣା ହେଇଛି, ଏମ୍ସ ହସ୍ପିଟାଲରେ ଅଛି। ଏମ୍ସ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଉ ନାହିଁ। ତାଙ୍କୁ କୁହାଗଲା 83,000 ଟଙ୍କା ଡିପୋଜିଟ୍ କଲେ ତାଙ୍କର ଆଡ଼ମିସନ୍ କରାଯିବ। ପରିବାର 50,000 ଟଙ୍କା ଡିପୋଜିଟ୍ କଲା, 50,000 ଟଙ୍କା ବଳରେ ବି ତାଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଗଲାନି। ଜିଦ୍ଦି କରାଗଲା ଯେ 83,000 ଟଙ୍କା ଡିପୋଜିଟ୍ କଲେ ତାଙ୍କର ଟ୍ରିଟମେଣ୍ଟ ହେବ। ତାଙ୍କ ପରିବାର 83,000 ଟଙ୍କା ଡିପୋଜିଟ୍ କଲେ। ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ। ତାଙ୍କର ଅବସ୍ଥାର ଉନ୍ନତି ହେଇଛି କି ଘଟଣା କ'ଣ, ତାଙ୍କର କଣ୍ଡିସନ ଅବିକା କ'ଣ ଅଛି, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଏମ୍ସ କର୍ତ୍ତୃପକ୍ଷ କି ସରକାରଙ୍କ ତରଫରୁ କୌଣସି କର୍ତ୍ତୃପକ୍ଷ କେହି କିଛି କହିନାହାନ୍ତି। ମୂଳ କଥା ହେଉଛି ଯେ ଏଯାବତ୍ ନା ସରକାର ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ସାଂସଦ ଆ ଉପରେ କୌଣସି ଷ୍ଟେଟମେଣ୍ଟ ଦେଲେ, ନା ତାଙ୍କର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଆ ଉପରେ କିଛି ଷ୍ଟେଟମେଣ୍ଟ ଦେଲେ। ଉଭୟ ବିଧାୟକ ଏସ୍ପି ସଲାସୁତୁରା ହେଇକି ସମାନ ସ୍କ୍ରିପ୍ଟ ପଢ଼ିଲେ। ତ ଆମର ଡିମାଣ୍ଡ ହେଉଛି ଯେ ଇମିଡ଼ିଏଟଲି ରାଜ୍ୟ ସରକାର ଯେଉଁ ତମାମ ବାଲି ଚୋରି ହେଉଛି, ବାଲି ସ୍କାମ୍ରେ ସମସ୍ତେ ଯେଉଁ ଇନଭଲ୍ଭ ଅଛନ୍ତି, ତାଙ୍କରି ଦଳର ଲୋକମାନେ, ତାଙ୍କରି ଦଳ କିଛି ଗୁଣ୍ଡାଙ୍କୁ ପୋଷିଛି, ୟା ପାଇଁ ଏକ କମିଶନ ବସାଯାଉ। କମିଶନ ବସିଲେ ଜଣାପଡ଼ିବ ତମାମ ରାଜ୍ୟରୁ 21 ମାସରେ କେତେ ବାଲି ଚୋରି ହେଇଛି। ଇଏ ବାଲି ଖିଆ ସରକାର ଟୋଟାଲ ଓଡ଼ିଶାକୁ ଖାଇବାକୁ ବସିଲାଣି, ଆଉ ଇଏ ବିହାରକୁ ଜଙ୍ଗଲ, ବିହାର ଭଳି ଓଡ଼ିଶାକୁ ଜଙ୍ଗଲ ରାଜରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି। ଆମେ ଏହା ହବାକୁ ଦବୁ ନାହିଁ।
ଓଡ଼ିଶାରେ ଆତଙ୍କରାଜ ହେବାକୁ ଦବୁ ନାହିଁ। ଓଡ଼ିଶାରେ ଦିନ ଦ୍ୱିପହରେ ହାଣ କାଟ ମାର ଏସବୁ ହେବାକୁ ଦବୁ ନାହିଁ। ଆମେ ଯେପର୍ଯ୍ୟନ୍ତ ଅଛୁ, କଂଗ୍ରେସର କାର୍ଯ୍ୟକର୍ତ୍ତାଙ୍କ ଶରୀରରେ ଯେପର୍ଯ୍ୟନ୍ତ ଶେଷ ରକ୍ତବିନ୍ଦୁ ଅଛି, ଇଏ ସମସ୍ତଙ୍କ ମୁଖା ଆମେ ଖୋଲିବୁ। ଏମାନଙ୍କୁ କୌଣସି ହାଲତରେ କୌଣସି ସ୍କାମ୍ କରିବାକୁ ଦବୁ ନାହିଁ। ଆମେ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦେଉଛୁ ଯେ ନିର୍ଭୀକ ଭାବରେ ଯେଉଁଠି ଯାହା ହେଉଛି ଆପଣ ଇମିଡ଼ିଏଟଲି ଜଣାନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଏବଂ ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟୀକରଣ ରଖିବା ସହିତ ଇମିଡ଼ିଏଟଲି ଏକ ସ୍ୱତନ୍ତ୍ର କମିଶନ ଗଠନ କରନ୍ତୁ ଆ ଉପରେ।